ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଢେଙ୍କାନାଳରେ ସର୍ବାଧିକ ବର୍ଷା ରେକର୍ଡ। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗ କହିଲା, ଆହୁରି 2 ଦିନ ବର୍ଷିବ। ଗଜପତି ଜିଲ୍ଲାରେ କାନ୍ଥ ପୋଡ଼ି 5ରୁ ଅଧିକ ଘର ନଷ୍ଟ। 16ରୁ ଆଉ ଏକ ଲଘୁଚାପ ସମ୍ଭାବନା। କୋହିନୂର ହୀରାର ପ୍ରମୁଖ ଦାବିଦାର ଓଡ଼ିଶା। ଜଗନ୍ନାଥଙ୍କୁ ସମର୍ପିତ କରିବା ନେଇ ଦିଲ୍ଲୀ ସଂଗ୍ରହାଳୟରେ ରହିଛି ରାଜାଙ୍କ ଲିଖିତ ସ୍ୱୀକାରୋକ୍ତି। ଐତିହାସିକ କହିଲେ, ହୀରା ଫେରାଇ ଆଣିବା କଥା ବିଚାର କରନ୍ତୁ ସରକାର। ପ୍ରଥମେ ଦିଲ୍ଲୀରୁ ଅଣାଯାଉ ଅରିଜିନାଲ ଡକୁମେଣ୍ଟ। ବହିଲାଣି ଆଗୁଆ ନିର୍ବାଚନ ହାୱା। ଦିଲ୍ଲୀରୁ ପଲ୍ଲୀ ଯାଏଁ ଚାଲିଛି ଧାଁ ଧଉଡ଼। 2023ରେ 5 ରାଜ୍ୟ ବିଧାନସଭା ସହ ହୋଇପାରେ ଲୋକସଭା ନିର୍ବାଚନ। ସମୀକ୍ଷକ କହିଲେ, ଓଡ଼ିଶାରେ ବି ହୋଇପାରେ ବିଧାନସଭା ଭୋଟ। ଆଗୁଆ ନିର୍ବାଚନ ପାଇଁ ଶାସକ ବିରୋଧୀ ପ୍ରସ୍ତୁତ। ନକଲି ବିପି ମେଡିସିନ କାରବାର ନେଇ ତେଜିଲା ତଦନ୍ତ। ଦୁଇ ଷ୍ଟକିଷ୍ଟକୁ କଳା ତାଲିକାଭୁକ୍ତ କଲା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ମାମଲା ରୁଜୁ ପରେ ଅଭିଯୁକ୍ତମାନେ ଫେରାର। ଡ୍ରଗିଷ୍ଟ ଆସୋସିଏସନର ସଦସ୍ୟତା ରଦ୍ଦ। ବିଶେଷଜ୍ଞ କହିଲେ, ଜୀବନ ନେଇପାରେ ଜୀବନ ରକ୍ଷାକାରୀ ନକଲି ଔଷଧ। ଏବଂ ଶ୍ରୀଲଙ୍କା ଏସିଆ କପ୍ କ୍ରିକେଟ ଚାମ୍ପିୟନ। ପାକିସ୍ତାନକୁ 23 ରନ୍ରେ ହରାଇ ଟାଇଟଲ ବିଜୟୀ। ଷଷ୍ଠ ଥର ପାଇଁ ଟାଇଟଲ ଜିତିଲା ସିଂହଳୀ ସେନା। ରାଜପକ୍ଷ man of the match. Hasaranga Asia କପ୍ର ଶ୍ରେଷ୍ଠ ଖେଳାଳି।